ଶିକ୍ଷକ ନିଯୁକ୍ତି କରିବ ଏସ୍ଏସ୍ସି ବା ଷ୍ଟାଫ ସିଲେକ୍ସନ। ୭୫୪୦ ଶିକ୍ଷକଙ୍କୁ ବିଭିନ୍ନ ବିଭାଗରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବରୁ ବିଭିନ୍ନ ଏଜେନ୍ସିକୁ ନିଯୁକ୍ତି ପାଇଁ ଦିଆଯାଇଥିଲା। ଏବେ ଷ୍ଟାଫ ସିଲେକ୍ସନ ଜରିଆରେ ନିଯୁକ୍ତି ପାଇଁ ଗଣଶିକ୍ଷା ବିଭାଗ ଚିନ୍ତା କରୁଛି ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଶିକ୍ଷକ ନିଯୁକ୍ତି କରିବ ଏସ୍ଏସ୍ସି ବା ଷ୍ଟାଫ ସିଲେକ୍ସନ। ୭୫୪୦ ଶିକ୍ଷକଙ୍କୁ ବିଭିନ୍ନ ବିଭାଗରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବରୁ ବିଭିନ୍ନ ଏଜେନ୍ସିକୁ ନିଯୁକ୍ତି ପାଇଁ ଦିଆଯାଇଥିଲା। ଏବେ ଷ୍ଟାଫ ସିଲେକ୍ସନ ଜରିଆରେ ନିଯୁକ୍ତି ପାଇଁ ଗଣଶିକ୍ଷା ବିଭାଗ ଚିନ୍ତା କରୁଛି ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।